ଏବେ ବି ଫିଟ୍ ନାହାନ୍ତି ଶ୍ରେୟସ ଆୟର। ଆହତ ଜନିତ ସମସ୍ୟାରୁ ସେ ସମ୍ପୂର୍ଣ୍ଣ ଭାବେ ବାହାରି ପାରିନାହାନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଏକ ମୁକାବିଲାରେ ସେ କ୍ୟାଚ୍ ନେବାବେଳେ ଆହତ ହୋଇଥିଲେ। ତାଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ଏଥିପାଇଁ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜକୁ ଫେରିବେନି ଶ୍ରେୟସ ଆୟର। କୁହାଯାଉଛି ଯେ ଶ୍ରେୟସ ସମ୍ପୂର୍ଣ୍ଣ ଭାବେ ଫିଟ୍ ହୋଇନାହାନ୍ତି। ତେଣୁ ଜାନୁଆରୀ 11ରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଆରମ୍ଭ ହେବାକୁ ଥିବା ଦିନିକିଆ ସିରିଜରେ ତାଙ୍କୁ ବିସିସିଆଇ କ୍ଲିନ୍ଚିଟ୍ ପ୍ରଦାନ କରିନାହିଁ। ସେ ଏବେ ବ୍ୟାଟିଂ କରିପାରିବେ, କିନ୍ତୁ ଅଧିକ ସମୟ ଯାଏଁ ଖେଳିପାରିବେ ନାହିଁ। ମିଡିଆ ରିପୋର୍ଟ ଅନୁସାରେ ଶ୍ରେୟସ ଆହତ ହେଲା ପରେ ଦ୍ରୁତ ଗତିରେ ତାଙ୍କର ଓଜନ ହ୍ରାସ ପାଉଛି। ତାଙ୍କର 3 ମାସ ମଧ୍ୟରେ 6 କେଜି ଓଜନ କମିଛି। ଏହା ପୂର୍ବରୁ ବିଜୟ ହଜାରେ ଟ୍ରଫିଙ୍କ କିଛି ମୁକାବିଲା ଖେଳିବା ନେଇ ଖବର ଆସିଥିଲା। ମୁମ୍ବାଇ ପାଇଁ ସେ ଜାନୁଆରୀ 3ରୁ 6 ଯାଏଁ ମୁକାବିଲା ଖେଳିଥାନ୍ତେ। ବିସିସିଆଇ କହିଛି ଯେ ଶ୍ରେୟସ 50 ଓଭର ମୁକାବିଲା ପାଇଁ ସେତେଟା ଫିଟ୍ ନାହାନ୍ତି। ସେ ନିଜର ସମସ୍ତ ଶକ୍ତି ମ୍ୟାଚ୍ରେ ଦେଇପାରିବେ ନାହିଁ। ଚଳିତ ସପ୍ତାହରେ ସେ ଅଭ୍ୟାସ ଆରମ୍ଭ କରିଛନ୍ତି। ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି, କିନ୍ତୁ ଏବେ ବି ଆଉ କିଛି ସମୟ ଲାଗିବ। ବିଜୟ ହଜାରେ ଟ୍ରଫିରେ ସେ ଖେଳିବେ ନା ନାହିଁ, ସେ ନେଇ ଆଗକୁ ନିଷ୍ପତ୍ତି ନିଆଯିବ। ସୂଚନା ଅନୁସାରେ ଆଲେକ୍ସ କେରିଙ୍କ କ୍ୟାଚ୍କୁ ଡାଇଭ୍ କରି ଧରିବା ବେଳେ ଶ୍ରେୟସଙ୍କ ଛାତି ଭିତରେ ଆଘାତ ଲାଗିଥିଲା। ତାଙ୍କର ସାମାନ୍ୟ ଅପରେସନ ମଧ୍ୟ ହୋଇଥିଲା। ରକ୍ତସ୍ରାବ ବନ୍ଦ ନ ହେବାରୁ ତୁରନ୍ତ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏବେ ସେ ସୁସ୍ଥ ଅଛନ୍ତି। ପୁଣି ଥରେ କ୍ରିଜ୍କୁ ଫେରିବା ପାଇଁ ଜୋରଦାର ଅଭ୍ୟାସ କରୁଛନ୍ତି। Bureau report, News Alert 24x7।